ଆଜି ଆମର ଗୋଟେ ହ୍ୟାପନିଂ ହେଲା, ଯେହେତୁ ଖବରଟା ଆମେ ପାଇଲୁ 10ଟା ପରେ ପାଇଲୁ। ସାଙ୍ଗେ ସାଙ୍ଗେ ଆଇସି ଫୋନ୍ କଲୁ, ସେମାନେ ଆସିଲେ। ତାପରେ ଆସିକିରି ଇନକ୍ୱାରି କରୁଛନ୍ତି। ସେ ଝିଅଟି +3 first year political science honours ପଢ଼ୁଛି। ମାସେ ଖଣ୍ଡେ ତଳେ ମଧ୍ୟ ସିଏ UPSC coaching ନେଉଥିଲା। କିନ୍ତୁ କ'ଣ ତା'ର ଡେଭଲପ୍ ହେଲା, କ'ଣ ହେଲା, ଆମେ ସେଇ ରୁମ୍ରେ ଦେଖିଲା ବେଳକୁ ଏଭଳିଆ ସବୁ ଘଟଣା।
ରୁମ୍ରେ କ'ଣ ଦେଖିଲେ, କେତେବେଳେ ଦେଖିଲେ?
ରୁମ୍ରେ ଆସିଲା ପରେ, ପୋଲିସ ଆସିଲା ପରେ, ରୁମ୍ ଖୋଲା ହେଲା ପରେ ସେ ତ ପଡ଼ିଛି ଖଟ ଉପରେ, ଆଉ କ'ଣ।
କାରଣ ବିଷୟରେ ତ ଆମେ କିଛି କହିପାରିବୁନି, କାହିଁକି ସେଇରକମ ଆମକୁ କୌଣସି ଆଭାସ ନଥିଲା କି ତାଙ୍କର କୌଣସି ରକମ ସମସ୍ୟା ବିଷୟରେ ହଷ୍ଟେଲ ଅଥରିଟିଜ୍ ମୋତେ କେବେ ଜଣେଇ ନାହାନ୍ତି। ସେମାନେ ମଧ୍ୟ ଜାଣିନାହାନ୍ତି। ମୁଁ ପଚାରିଲାଠୁ ଯାହା ଜଣାପଡ଼ୁଛି କି ତାର ଯେଉଁମାନଙ୍କ ସାଙ୍ଗେ ସେ ସାଙ୍ଗ ବି ଥିଲେ ଆଉ ଯେଉଁମାନଙ୍କ ରୁମ୍ରେ ସେ ସବୁବେଳେ ପଢ଼ାପଢ଼ି କରୁଥିଲେ, ସେଇ ପିଲାମାନେ ବି ସେଇ ରକମ ଗୋଟେ କୌଣସି ଆଭାସ ପାଇନାହାନ୍ତି କି ସେ ତାଙ୍କର ଗୋଟେ ଏଇରକମ ମେଣ୍ଟାଲ ପ୍ରେସର ଅଛି ବୋଲି।
କେଉଁ ସମୟରେ ଏଇ ଘଟଣାଟି ଘଟିଲା? ଆପଣଙ୍କ ପାଖକୁ କେତେବେଳେ ଖବର ଆସିଥିଲା ଆଉ?
ତାଙ୍କର ଯିଏ ସାଙ୍ଗମାନେ ସେମାନେ ଗଲେ 10ଟା ବେଳକୁ କ୍ଲାସ୍ କରିବାକୁ। ଇଏ ରହିଲେ, କହିଲେ ତମେ ଯାଅ, ମୁଁ ଯିବିନି ଆଜି, ଆଉ ଆସିଲେ ମୁଁ ନୋଟ୍ସ ନେବି। ତାପରେ ସେମାନେ ଗଲେ, ମୋତେ ଖବର ଯାଇ ପହଞ୍ଚିଲା 11:30। ତେଣୁ 10ଟାରୁ 11:30 ଭିତରେ ଏ ଘଟଣା ଘଟିଛି।
ଆପଣ ଆସିଲା ପରେ କ'ଣ ଦେଖିଲେ, କ'ଣ ଥିଲା ସିଚୁଏସନ୍?
ସେ ତ କବାଟ ସେ ଫିଟେଇ ନଥିଲେ, ତେଣୁ ଆମେ ସେଟାକୁ ଶାବଳ ଇଏରେ ଫିଟେଇଲୁ।
ଆପଣ ରହିଗଲେ ନା ପୋଲିସ?
ଆଜ୍ଞା?
ଆପଣ ଶାବଳରେ ତାଡ଼ିଲେ ନା ପୋଲିସ?
ନାଇଁ, ଆମର ହଷ୍ଟେଲର 2 ଜଣ ପୁଅ ପିଲା ଯିଏ କର୍ମଚାରୀ, ସେମାନେ ଫିଟେଇଲେ ଶାବଳରେ।
ପୋଲିସ ଥିଲେ?
ପୋଲିସକୁ ଆମେ ପଚାରିଥିଲୁ କି ଏଇରକମ ସିଚୁଏସନ୍, ଆମେ ଫୋର୍ସ ଓପନ୍ କରିବୁ କି? ସେ କହିଲେ ଆପଣ କରନ୍ତୁ।
ଘଟଣା ତ କିଛି ଏପର୍ଯ୍ୟନ୍ତ କ୍ଲିଅରଲି ଜଣା ନାହିଁ କ'ଣ ହେଇଛି କ'ଣ ନାହିଁ। ବାକି ସେ ଛୁଆ କବାଟ ଲକ୍ କରିକି ଭିତରୁ ରହିଥିଲା। ସେଇ ତାର ରୁମମେଟ୍ସ ମାନେ ଯେତେବେଳେ କଲେଜ ଗଲେ, ସେତେବେଳୁ ସେ କବାଟ ଲକ୍ କରିକି ଅଛି।
ସମୟ କ'ଣ ଥିଲା?
ସମୟ 10:30 around, 10:30 around। ତାପରେ ରୁମମେଟ୍ସ ମାନେ ଆସିଲେ, କବାଟ ନକ୍ କଲେ ଆଉ କବାଟ ଫିଟେଇଲେନି, ସେ ଭିତରୁ ଲକ୍ କରିକି ଥିଲା। ତ ସେ ଇମିଡ଼ିଏଟଲି ଇନଫର୍ମ କଲେ ମ୍ୟାଟ୍ରୋନ୍ ମାନଙ୍କୁ, ମ୍ୟାଟ୍ରୋନ୍ ମାନେ ଇନଫର୍ମ କଲେ ସୁପରିଟେଣ୍ଡେଣ୍ଟ ମ୍ୟାମ୍କୁ, ଦେନ୍ ସୁପରିଟେଣ୍ଡେଣ୍ଟ ମ୍ୟାମ୍ ଇନଫର୍ମ କଲେ ପୋଲିସକୁ, ଦେନ୍ ପୋଲିସ ଆସିଲେ, ଆମ୍ବୁଲାନ୍ସକୁ କଲ୍ କରାଗଲା, ଆମ୍ବୁଲାନ୍ସ ଆସିଲେ। ଏବେ ଚାଲିଛି ଇନଭେଷ୍ଟିଗେସନ୍, ଫରେନ୍ସିକ୍ ଟିମ୍ ବି ଆସିଛି।
କ'ଣ ଭାବୁଛନ୍ତି ଆପଣ? ଆପଣଙ୍କର ଯେହେତୁ ହଷ୍ଟେଲରେ ଆପଣ ବି ଏଇଠି ଜଣେ ଛାତ୍ରୀ, ଆଉ କ'ଣ କହିବେ ଏଇ ଯେଉଁ ଘଟଣା ଘଟିଛି ୟାକୁ ନେଇକି ଆପଣଙ୍କର?
ନାଇଁ, ମୁଁ କିଛି କହିପାରିବିନି, ଏମିତି ପର୍ସନାଲି ତ କିଛି କହିପାରିବିନି। ଜଣା ନାହିଁ ଏପର୍ଯ୍ୟନ୍ତ କ'ଣ ହେଇଛି, କିଛି କ୍ଲାରିଟି ଆସିନି, ତ ମୁଁ କିଛି
ଆପଣ କେତେ